ପରଜଙ୍ଗ ବିଜେପିର ମିଶ୍ରଣ ପର୍ବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପି ପାର୍ଟି ଅଫିସରେ ବିଜେପିରେ ମିଶିଲେ ପ୍ରାୟ 1000ରୁ ଅଧିକ କର୍ମୀ। ଏହି ଅବସରରେ ବିଜେପି ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି 1000ରୁ ଅଧିକ କର୍ମୀ। ଏହି ମିଶ୍ରଣ ପର୍ବ ବରିଷ୍ଠ ବିଜେପି ନେତା ପ୍ରଶାନ୍ତ କୁମାର ଦଳବେହେରାଙ୍କ ନେତୃତ୍ୱରେ କରାଯାଇଥିଲା। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଓ ବିଜେପିର ବହୁ କର୍ମୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ନିର୍ବାଚନରେ ଏହା ବିଜେପିକୁ ବେଶ୍ ଶକ୍ତି ପ୍ରଦାନ କରିବା ସହିତ ବିଜୟ ସୃଷ୍ଟି କରିବ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ପରେ ମୋଦି ସୁନାମି ଆରମ୍ଭ ହୋଇଯାଇଛି। ଭାରତବର୍ଷରେ ଗତ 14ରୁ 19 ପର୍ଯ୍ୟନ୍ତ ମୋଦିଙ୍କ ସରକାର ଥିଲା। ମୋଦି ଯାହା ଯାହା ଦେଶବାସୀମାନଙ୍କ ପାଇଁ କରିକିରି ଯାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ମୋଦି ଗ୍ୟାରେଣ୍ଟି ଦେବା ପରେ ହଜାର ହଜାର ସଂଖ୍ୟାରେ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି। ଆଜି ସେହି କ୍ରମରେ ପରଜଙ୍ଗ ବିଧାନସଭା ଢେଙ୍କାନାଳ ଲୋକସଭା ଅଧୀନରେ ଆମର କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି। ପରଜଙ୍ଗ ହେଡ଼କ୍ୱାର୍ଟର ବଜାରଠାରେ ପରଜଙ୍ଗ ମଣ୍ଡଳୀ ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଏ ଉଦ୍ଘାଟନ ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟା ଆଜି ଭାରତୀୟ ଜନତା ପାର୍ଟିରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଭିନ୍ନ ପଞ୍ଚାୟତର ଯେଉଁମାନେ ବିଗତ ଦିନରେ ଅନ୍ୟ ଦଳରେ କାମ କରିଥିଲେ, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବା ପାଇଁ ସମସ୍ତେ ମିଶ୍ରଣ ପର୍ବରେ ଆଜି ଯୋଗ ଦେଉଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦିନରେ ଗୋଟିଏ କଥା କହିବି, ଇସ୍ ବାର ଫିର୍ ମୋଦି ସରକାର, ତିସରି ବାର 400 ପାର ମୋଦି ସରକାର ଗୋଟେ ଘୋଷଣା କେନ୍ଦ୍ର ସ୍ତରରୁ ଆରମ୍ଭ ହୋଇଛି। ଏଇଟା ପରଜଙ୍ଗରେ ରିଫ୍ଲେକ୍ଟ ହେବା ଆରମ୍ଭ ହୋଇଛି। ଆଜି ସେଇ କ୍ରମରେ ଆପଣମାନେ ଅନୁଭବ କରୁଥିବେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଜି ଆପଣମାନେ କଭରେଜ କରିଥିବାରୁ। ଏଇଭଳିଆ ଆଜି ଆଉ ଗୋଟେ ମିଶ୍ରଣ ପର୍ବ ଝିଲ ପଞ୍ଚାୟତରେ ମଧ୍ୟ ହେଉଛି। ସେଠି ବି ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।